ଜାଣିପାରୁଛି।
ଆଉ ତମରି ପାଇଁ ମନ୍ଦିର ଆସିଛି।
ମୋ ପାଇଁ?
ହଁ, ତମ ପାଇଁ। ଖୁସିରେ ଅଛି, ଆନନ୍ଦରେ ଅଛି, ଭାବପ୍ରବଣ ହେଇ ଆସିଛି।
ଏହାର ମାନେ କଣ?
ମାନେଟା କଣ ତମେ ଜାଣିନ? ଆରେ, ତମେ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ଲେଟର ପାଇସାରିଛ।
ଆପଣ ଲେଟର ମୁଁ ପାଇଛି। ତମେ କଣ ପାଇଁ ଏତେ ଖୁସି? ତମେ କଣ ପାଇଁ ଏତେ ଆନନ୍ଦ? ମୋ ସ୍ୱାର୍ଥ ପାଇଁ ଏତେ ଭାବପ୍ରବଣ?
ସନ୍ଦୀପ, ଏସବୁ କହିବାର ମାନେ କଣ?
ମୋ ଖୁସି ଜଣେ ଖୁସି ହବ, ତା କାରଣଟା ପଚାରିବିନି?
କାରଣ କଣ ତମେ ଜାଣିନ? ତମେ ମୋର କିଏ, ତମ ସାଙ୍ଗରେ ମୋର କି ସମ୍ପର୍କ, ଏ କଥା କଣ ତମେ ବୁଝୁନ?
ବେଳେ ବେଳେ ସବୁ ବୁଝିବି ଅବୁଝା ଲାଗେ, ସବୁ ଜାଣିବି ଅଜଣା ଲାଗେ।
ତମ ମୋ ସମ୍ପର୍କରେ ବୁଝା ଅବୁଝା, ଜଣା ଅଜଣା ଏସବୁ ମାନେ କିଛି ବି ନାହିଁ। ଏ ଦୁନିଆରେ ତମେ ମତେ ଯେତିକି ଜାଣିଛ, ମୁଁ ତମକୁ ସେତିକି ବୁଝିଛି।
କିଛି ବୁଝିନ ତମେ। ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି। ପିଲାମାନଙ୍କର ବାହାଘର ପୂର୍ବରୁ ଭଲ ପାଇବା ଗୋଟେ ଗୋଟେ ପାଗଳାମି। ପ୍ରେମ ଏମିତି ଗୋଟେ ଜଟିଳ ଅଙ୍କ, ତାକୁ ଯେତେ କଷିଲେ ବି ତାର ରେଜଲ୍ଟ କିଛି ମିଳେ ନା। ପୋଖରୀ ହୁଡ଼ାରେ ବସି ପାଣିକୁ ଟେକା ଟେକିକି ଢେଉ କରିବାର ମାନେ କିଛି ନଥାଏ। ଜଷ୍ଟ ଗୋଟେ ଗୋଟେ ଟାଇମ ପାସ୍। ଆଉ ପ୍ରେମ ସେମିତି ଗୋଟେ।
ବାସ୍ ବାସ୍, ତମେ ଇଆଡ଼ୁ ସିଆଡ଼ୁ କହି ଯାହା କହିବା କଥା ସିଧା ସିଧା କୁହ।
କିଛି କହିବିନି, କିଛି ଶୁଣିବିନି ମୁଁ। ନିଅ, ଏଟା ପଢ।
କଣ ଏଇଟା?
ମୋ ବାହାଘର ଇନଭିଟେସନ କାର୍ଡ। ଆସନ୍ତା 22 ତାରିଖ ମୋ ବାହାଘର। ସେଠି ତମର ଉପସ୍ଥିତ ନିହାତି ଦରକାର। ଆଉ ତମେ ସେଠି ନ ପହଞ୍ଚିଲେ ସେ ବର ବେଶର ମାନେ କିଛି ନାହିଁ। ସେ ବ୍ରାହ୍ମଣ ମନ୍ତ୍ରପଠ, ବାଜା, ରୋଷାଳି ଏସବୁର କିଛି ଅର୍ଥ ନାହିଁ।
କାହିଁକି? କଣ ପାଇଁ? ତମେ ସଫା ସଫା କହିଦଉନ କାହିଁକି ତମେ ସୋନାକ୍ଷୀ ସହିତ ପ୍ରତାରଣା କଲ ବୋଲି?
ପ୍ରତାରଣା ବୋଲି ଭାବୁଛ କାହିଁକି?
ଆରେ, କେମିତି ଭାବିବିନି ତମେ କୁହ। ତମେ ଭଲ ଭାବରେ ଜାଣିଛ ସନ୍ଦୀପ, ମୋ ବାବା ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ମୋ ବାବା ଚାଲିଗଲା ପରେ ମୁଁ ତମ ବନ୍ଧୁଙ୍କ ଘରେ ରହୁଛି ସତ, ହେଲେ ତମେ ହିଁ ମୋର ସାହା ଭରସା ସବୁ କିଛି। ପଡ଼ିଲା ନଈରେ ସୁଅରେ ଭାସି ଯାଉଥିବା ସୋନାକ୍ଷୀକୁ ଉଦ୍ଧାର ପରେ ତମେ ଶେଷରେ ଭଉଣୀର ସୁଅ ଭିତରୁ ଠେଲି ଦଉଛ। ଏଇ କଣ ମୋ ଭଲ ପାଇବାର ମୂଲ୍ୟ? ଏଇ କଣ ପ୍ରେମର ପ୍ରତିଦାନ? ଭାବିଥିଲି ତମେ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ଲେଟର ପାଇସାରିଲା ପରେ ପ୍ରଥମେ ଖୁସି ଖବରଟା ଆସି ମତେ ଜଣେଇବ, ଆମ ବାହାଘର ପାଇଁ ତିଥି ବାର ସ୍ଥିର କରିବାକୁ ମତେ ବାଧ୍ୟ କରିବ। ହେଲେ ତମେ ତା ରୂପରେ ତମେ ଆଉ କାହା ସହିତ ବାହାଘର କାର୍ଡ ମୋ ହାତରେ ଧରେଇ ଦଉଛ, ଆଉ ପୁଣି ମତେ ବାଧ୍ୟ କରୁଛ ତମ ବାହାଘରେ ଆମର ଉପସ୍ଥିତ ରହିବା ନିହାତି ଦରକାର। ତମେ କୁହ ସନ୍ଦୀପ, ତମକୁ ବର ବେଶରେ ଦେଖି ସାରିବା ପରେ ମୋ ଦେହରେ ଆଉ ଜୀବନ ନଥିବ ତ ବଞ୍ଚେଇ ପାରିବି ତମକୁ? ସବୁ ପ୍ରତାରକ ମାନେ ବୋଲି ତମେ ବି ଆଜି ଠିକ ସେମିତି ପ୍ରମାଣ କରି ଦେଖେଇଦେଲ। ମଣିଷ ଯେତେବେଳେ ସଫଳତାର ଶେଷ ପାହାଚରେ ଚଢିଯାଏ, ସେତେବେଳେ ପ୍ରଥମ ପାହାଚ କଥା ସେ ଭୁଲିଯାଏ। ଠିକ ସେମିତି ଭୁଲିଗଲ ତମେ ମତେ, ଭୁଲିଗଲ ମୋ ପ୍ରେମ, ମୋ ଭଲ ପାଇବାକୁ। ଠିକ ଅଛି, ଭୁଲିଯାଅ ତମେ। ଆସନ୍ତା 22 ତାରିଖରେ ତମର ବାହାଘର ହବ, ହେଲେ ତମ ବାହାଘର ଦେଖିବାକୁ ମୁଁ ସେଠି ନଥିବି।
ସୋନାକ୍ଷୀ,
ନାଇଁ, ମୋ ନାଁ ତମ ମୁହଁରେ ଜବାବ ହଉନି। ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି। ଏଇ ବାହାର ଦୋଳକୁ ଯାଇ ଆତ୍ମହତ୍ୟା କରିଦେବି।
ସୋନାକ୍ଷୀ, କଣ କରିବାକୁ ଚାହୁଁଛ ତମେ?
ତମକୁ କିଛି ଶୁଣିବିନି, କିଛି ଶୁଣିବିନି।
ତମେ ଶୁଣିବା ପାଇଁ ବାଧ୍ୟ। ଏ ଇନଭିଟେସନ କାର୍ଡ ପଢିବା ପାଇଁ ତମେ ବାଧ୍ୟ।
ନାଇଁ, ତାକୁ ପଢିପାରିବିନି, ତାକୁ ପଢିବାର ଧୈର୍ଯ୍ୟ ମୋ ପାଖରେ ନାହିଁ।
ଠିକ ଅଛି, ତମେ ଯଦି ନ ପଢିପାରିବ ତାହେଲେ ମୁଁ ପଢି ଦଉଛି, ଶୁଣ। Sandeep weds Sonakshi.
କଣ କହିଲ? ଏଇଟା ତମ ସାଙ୍ଗରେ ମୋ ବାହାଘର କାର୍ଡ? ଏଇ, ମତେ କିଛି ନ ଜଣେଇ, ତମ ପରିବାର ଲୋକଙ୍କୁ ମତେ ନ ଦେଖେଇ ତମେ ଡେଟ୍ ଫିକ୍ସ କଲ କେମିତି?
ଏ ଆରେ, ତମେ ପରା କହୁଥିଲ ମୋ ଛଡା ତମର ଏ ଦୁନିଆରେ କେହି ନାହାନ୍ତି ବୋଲି, ଆଉ ସେଇଥିପାଇଁ ଡେଟ୍ ଫିକ୍ସ କରିଦେଲି।
କିନ୍ତୁ ତମ ପରିବାର?
ଆରେ, ତମେ କଣ ମୋ ପରିବାର ବିଷୟ ଜାଣିନ? ସେମାନେ ସଫା ସଫା କହିଦେଇଛନ୍ତି, ମୁଁ ଚଏସ୍ କରିଛି ମାନେ ସେମାନେ ତମକୁ ଜମା ବି ଦେଖିବେନି।
ଆଚ୍ଛା।
ଆଉ ହଁ, ତମର ଯେତିକି ଭରସା ବିଶ୍ୱାସ ମୋ ଉପରେ ଅଛି, ମୋ ପରିବାର ଲୋକଙ୍କର ସେତିକି ଭରସା ବିଶ୍ୱାସ ମୋ ଉପରେ ଅଛି। ଆଉ ସେଇଥିପାଇଁ ସେମାନେ କହିଛନ୍ତି ବାହାଘର ପୂର୍ବରୁ ତମକୁ ଦେଖିବେନି କି ତମ ଫଟୋ ବି ଦେଖିବେନି।
ମାଇ ଗଡ୍, ହେଲେ ତମେ ଆସୁ ଆସୁ ଯେମିତି ଆକ୍ଟିଂ କର, ମତେ ଯେମିତି ଲାଗିଲା ତମେ ସତରେ ମୋ ସହିତ ପ୍ରତାରଣା କଲ।
ଏଇ ଗୋଟେ କଥା ମନେ ରଖ, ଏ ପୂର୍ବର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବା ସମ୍ଭବ ହେଇପାରେ, ଏ ଆକାଶଟା ମାଟିରେ ମିଶିଯିବା ସତ ହେଇପାରେ, ହେଲେ ଏ ସନ୍ଦୀପ ତମକୁ ଏ ଜନ୍ମରେ କେବେ ବି ପ୍ରତାରଣା କରିବନି। ଏଇ ଜୀବନରେ ଏଇଟା ତମ ପାଇଁ ପ୍ରଥମ ଉପହାର। ଏଇ ହ୍ୟାଲୋ, ଧରିଛ କଣ ଯେ? ପିନ୍ଧୁନ।
ନାଇଁ, ତମର ଉପହାରକୁ ମୁଁ ଜମା ବି ପିନ୍ଧିବିନି, ବରଂ ଆକୁ ସ୍ମୃତି କରି ସାରା ଜୀବନ ମୋ ପାଖରେ ସାଇତି ରଖିବି। ଆଉ ଯଦି କେବେ ମୁଁ ମରିଯାଏ, ତମେ ଆକୁ ମୋ କୋକେଇରେ ଥୋଇ ଶ୍ମଶାନକୁ ପଠେଇଦବ।
No emotion, no tragedy.